ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ପୁଣ୍ୟ ମାସ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଭୁବନେଶ୍ୱରର ବଡ଼ଗଡ଼ ଏବଂ ବଡ଼ଗଡ଼ ବ୍ରିଟ୍ କଲୋନୀ ମଧ୍ୟରେ ଥିବା ଧାର୍ମିକ ସ୍ଥଳମାନଙ୍କରେ ବିଭିନ୍ନ ଭକ୍ତିରସାତ୍ମକ କାର୍ଯ୍ୟକ୍ରମମାନ ଦେଖିବାକୁ ମିଳିଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ପୁଣ୍ୟ ପଞ୍ଚୁକ ତିଥିରେ ବଡ଼ଗଡ଼ ଗ୍ରାମର ଗ୍ରାମଦେବତା ପ୍ରଭୁ ଶ୍ରୀ ଶ୍ରୀ ପତିତପାବନଙ୍କ ମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ଭକ୍ତିର ସହିତ ପାଳନ କରାଯାଇଥିଲା।
ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା
ଜୟ ଜଗନ୍ନାଥ।
ନମସ୍ତେ। ଜଳେ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାଲା ଆଉ କେତେ ବେଳକୁ ଜଳେ ଭାସିଗଲି ଭବ ଜଳେ, ନାବ ଦିଅ। ଇତି ଶ୍ରୀ ଚରଦ୍ରାପ୍ରୟାୟ ବୃନ୍ଦାବତୀ ଚତୁର୍ଥାଧ୍ୟାୟ।
ଆଜ୍ଞା, ମୁଁ ୱାର୍ଡ଼ ନମ୍ବର 44 ବଡ଼ଗଡ଼ ଗ୍ରାମର ଜଣେ ବିଜେପିର ଆଗଧାଡ଼ିର କର୍ମୀ।
ଆଜିର ଏଇ ପତିତପାବନଙ୍କ ଜାଗାରେ କ'ଣ କି କାର୍ଯ୍ୟକ୍ରମ ସବୁ ରହିଛି?
ଆଜିର ଇଏ ପତିତପାବନ ମନ୍ଦିରରେ, ଇଏ ହେଉଛି ସବୁଠୁ ଓଡ଼ିଶାର ପୁରାତନ ମନ୍ଦିର। ଏଇଠୁ ଭୁବନେଶ୍ୱର ସ୍ଥାପନ ହେଇଛି। ସେଇଠୁ ଆମର କାର୍ତ୍ତିକ ମାସ ପାଇଁକି ଆମର ପଞ୍ଚୁକରେ 5 ଦିନ ଆମର କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି। ଆଜି ଶେଷ ଦିନ। ଆଉ କାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁକି ଆମର ସମସ୍ତ ସବୁ ମହାପ୍ରଭୁ ପତିତପାବନ ପାଇଁକି ସବୁ ଆୟୋଜନ ହେଇଛି, ସବୁ ଚାଲିଛି।
କ'ଣ କେମିତି ଆଜିର ସବୁ ପୂଜା ପଦ୍ଧତି କ'ଣ କେମିତି ଚାଲିଥିଲା ସକାଳୁ?
ପୂଜା ପଦ୍ଧତି ସବୁ ଭଲ ଚାଲିଥିଲା। ବହୁତ ଭକ୍ତମାନେ ବି ଆସିଥିଲେ, ଦର୍ଶନ କରି ଯାଇଛନ୍ତି।
ଆଉ କ'ଣ ସବୁ ରହିଛି ସକାଳ ପର୍ଯ୍ୟନ୍ତ?
ସକାଳ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ଅଛି, ଆଉ ଭକ୍ତମାନେ ଆସିବେ, ଭୋଗରାଗ କରିବେ, ବେଢ଼ା ବୁଲିବେ ପଞ୍ଚୁକ 5 ଦିନ।
ଆଉ ପଞ୍ଚୁକ 5 ଦିନରେ ଆମର ସବୁ ହବିଶାଳୀମାନଙ୍କ ପାଇଁକି ସବୁ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଆଉ କାଲି ବି ବହୁତ ଖଚାଖଚ ଭିଡ଼ର ବ୍ୟବସ୍ଥା ହେଇଛି। ଆମର ଗାଡ଼ିଆ, ଟୋପି ଗାଡ଼ିଆ ବି ପାଖ ଗାଡ଼ିଆ ସଫା ହେଇଛି। ତାପରେ ଆମର ଲାଇଟ୍ର ବ୍ୟବସ୍ଥା ହେଇଛି। ତାପରେ ଲୋକମାନେ ଆଟଲିଷ୍ଟ ଆମେ ଭାବୁଛୁ 2000ରୁ 3000 ଲୋକ ପତିତପାବନ ମନ୍ଦିରରେ ସମାଗମ ହେବାର ବ୍ୟବସ୍ଥା ରହିଛୁ। ଆଉ ଫୁଲ, ଲାଇଟ୍ ସବୁର ବ୍ୟବସ୍ଥା ହେଇଛି।
ଧନ୍ୟବାଦ।
ଗ୍ରାମର ଉପରସାହି ଭାଗବତ ଗୃହଠାରେ ମଧ୍ୟ 5 ଦିନ ବ୍ୟାପୀ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କ ପୂଜା ଉପଲକ୍ଷେ ମନୋମୁଗ୍ଧକର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଗଛ କହିଲେ ମୋ ଘର, ମୋ ଘର, ମୋ ଘର କହିବି।
ସେହିଭଳି ବଡ଼ଗଡ଼ ବ୍ରିଟ୍ କଲୋନୀଠାରେ ଥିବା ପାଣ୍ଡବ ଗୁମ୍ଫା ବା ପାଣ୍ଡବେଶ୍ୱର ମହାଦେବଙ୍କ ପରିସରରେ ଧୁଡ଼ିକି ଭଜନ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। Team today flash.
କାରଣ ମା ମାନେ ହୁଳହୁଳି ପଶି ତାଙ୍କର ଯେତିକି ପ୍ରୋଗ୍ରାମ, ମୋର ସେତିକି ପ୍ରୋଗ୍ରାମ। ଆଉ ସେ ବାଦ୍ୟକାର, ମୁଁ ଗାଇଲା ବାଲା, ଛୋଟକାଟିଆ କଳାକାର। ଜୟ ଜଗନ୍ନାଥ। ଯାହା ହଉ, ମା ନାମ ପରା ସବୁଠୁ ମଧୁର ସୁରସା ମମତାମୟୀ। ମା ନାମ ପରା ସବୁଠୁ ମୁଖ୍ୟ, ମାଟିରୁ ଆକାଶ ସର୍ବବ୍ୟାପିନୀ, ସେଇ ତାଙ୍କରି ଗୋଟିଏ ଭଜନ। ଜୟ ଜଗନ୍ନାଥ।
କେଡ଼େ ବଡ଼ ଆଶା ନେଇ ଆସିଛି ମୁଁ ଧାଇଁ ଦୟା ହୋଇ ନିର୍ଦୟା ହୋଇ ମୁଁ ଧାଇଁ କରୁଣା ମୟୀ।
ଯେତେ ଗଛ ଅଛି, ଯେତେ ଲତା ଅଛି, ସବୁ ତୁଳସୀର ତଳେ, ଆଉ ଯେତେ ଗୋରୁ ଘାଳ, ଯେତେ ଯାହା ଅଛି, ସେ ମାଟି କଳସର ମୂଲ୍ୟ କେହି ଦେଇପାରିବେ, କାରଣ ସେ ଶୁଭ। ଆଉ ଯେତେ ଗାଁ ଗଣ୍ଡା ଗୋପରା ତଳେ, ସଂସାରରେ ଯେତେ ଗାଁ
କୋଟି ଜୁହାର କେନ କେନ ବଜରଙ୍ଗୀ ପାହେ ଜୁହାର।
ମୁଁ ଅଜିତ କୁମାର ସାହୁ, ପାଣ୍ଡବ ନଗର, ପଞ୍ଚୁ ପାଣ୍ଡବ ଗୁମ୍ଫା ନିକଟରେ ମୋର ଘର।
କ'ଣ ଆଜିର ଏଠି ଯେଉଁ ପାଣ୍ଡବଙ୍କର ପଞ୍ଚୁପାଣ୍ଡବ ଗୁମ୍ଫାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ପାଇଁ?
ଆମର ପ୍ରତିବର୍ଷ ପଞ୍ଚୁପାଣ୍ଡବ ଗୁମ୍ଫାରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ। ଏହି ଅବସରରେ ଆମେ ପଞ୍ଚୁକ ବ୍ରତ ଯେଉଁମାନେ କରିଥାନ୍ତି, ହବିଶାଳୀମାନଙ୍କ ପାଇଁ ଭଜନ କରୁ, ତାଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୁଏ। ଆଜି ପବିତ୍ର ପଞ୍ଚୁକ ଅବସରରେ ଆମର ଶୁଭଲକ୍ଷ୍ମୀ ଭଜନ ସନ୍ଧ୍ୟା ପକ୍ଷରୁ ଆମର ଭଜନ ସମାରୋହ ଚାଲିଛି। କୃଷ୍ଣ ଭାଇ ଜଣେ ଅଛନ୍ତି ଧୁଡ଼କି, ଯେଉଁ ଧୁଡ଼କିକି ଲୋକମାନେ ଦେଖିବାକୁ ପାଆନ୍ତିନି, ଧୁଡ଼କିର ଜଟି କରନ୍ତି, ଆୟୋଜନ କରିଛନ୍ତି। ତେଣୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମାରେ କାଲି ଆମର ବି ସକାଳୁ ଯେଉଁ ଭୋଗ ହୁଏ ବି ହେବ, ଆୟୋଜନ କରାଯାଇଛି।
ମୋ ନାଁ ସ୍ୱର୍ଣ୍ଣଲତା ଦାସ।
କ'ଣ ଆଜି ଆପଣ ଏଠି କେଉଁ ଜାଗାକୁ ଆସିଛନ୍ତି, କ'ଣ ପାଇଁ?
ଏଇଠି ପାଣ୍ଡବ ନଗରକୁ, ପାଣ୍ଡବ ନଗର ତ ଆମେ ରହୁଛୁ। ପାଣ୍ଡବେଶ୍ୱରଙ୍କ ପାଖରେ ଏଇ ଯେଉଁ ଅନୁଷ୍ଠାନ ହେଉଛି, ବହୁତ ବଢ଼ିଆ ଲାଗୁଛି। ଭଜନ ସମାରୋହ ବି 4-5 ଦିନ ହେଲାଣି ଚାଲିଛି ପଞ୍ଚୁକରେ। ଆଉ ଯାହା ହଉ, ଯିଏ ଅନୁଷ୍ଠାନଟା ଯିଏ ବଜେଇ ରଖିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ଭଲ ଲାଗୁଛି ଆଉ ଆସିକି ଭଜନ ଶୁଣିବା ପାଇଁ। ମୁଁ ତ ସନ୍ଧ୍ୟାବେଳୁ ଆସିଲିଣି, ପ୍ରସାଦ ସେବନ କଲି, ବହୁତ ଭଲ ଲାଗୁଛି ଆଉ।
କରିଦେ ପରି ରେ, କରିଦେ ପରି, କରିଦେ ପରି ରେ, କରିଦେ ପରି। ନଉରିଆ। କାଳିଆ ବାଉଲ ଆସେ, କାଳିଆ ବାଉଲ ଆସେ, ବିଜୁଳି ମାରି ରେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.